ନନ୍ଦିଘୋଷ ସଞ୍ଚୟ ସମବାୟ ସମିତିର ଏକ ବନ୍ଧୁ ମିଳନ ବୈଠକ ଲକ୍ଷ୍ମୀ ଟକିଜ ପାଖ ରାମଚଣ୍ଡୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ସମ୍ମାନିତ ଅତିଥି ଭାବେ ଶ୍ରୀନିବାସ ଆଚାର୍ଯ୍ୟ ଓ ପ୍ରଖ୍ୟାତ ସାହିତ୍ୟିକ ସଦାଶିବ ମିଶ୍ର, ଅଡିଟର ହରପ୍ରସାଦ ମହାନ୍ତି, ସମବାୟ ପ୍ରଶାସକ ସନ୍ତୋଷ କୁମାର ମହାନ୍ତି ଯୋଗଦାନ କରି ସମବାୟ କିପରି ଆଗାମୀ ଦିନରେ ଆହୁରି ଉନ୍ନତି ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ। ଏହି ବନ୍ଧୁ ମିଳନରେ ସଭାପତି ଜଗନ୍ନାଥ ଗୋଛିକାରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ପାଦିକା ଚିନ୍ମୟୀ ମହାପାତ୍ର ସମସ୍ତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପାପା ଜେନା, ଗୌରୀଶଙ୍କର ରଥ, ସମାଜସେବୀ ଫକୀର ସାହୁ, ବରିଷ୍ଠ ସେବାୟତ କାଶୀ ଖୁଣ୍ଟିଆ, ଲକ୍ଷ୍ମୀନାରାୟଣ ପୁରାଣ ପଣ୍ଡା, ଦାମ ମହାନ୍ତି, ଜଗନ୍ନାଥ ମିଶ୍ର, ସଚିନ୍ଦ୍ର ପଣ୍ଡା, ଜୟକୃଷ୍ଣ ବେହେରା, ରବିନାରାୟଣ ସାହୁ, ଜ୍ୟୋତ୍ସ୍ନାରାଣୀ ବେହେରା, କଳ୍ପନା ମହାନ୍ତି, ସତ୍ୟଭାମା ପ୍ରଧାନୀ, ରମାମଣି ସାହୁ, ଜଗନ୍ନାଥ ପଣ୍ଡା, ଲୋକନାଥ ପୂଜାରୀ ବୈଠକରେ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ଆମର ଆଜି ଗୋଟେ ନନ୍ଦିଘୋଷ ସମବାୟ ସମିତିର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଆଗାମୀ ଦିନରେ ବ୍ୟାଙ୍କ କେମିତି ଆହୁରି ସୁଦୃଢ଼, କେମିତି ଆହୁରି ବଢ଼ିବ, ଆହୁରି ମେମ୍ବରମାନେ ବଢ଼ିବେ, ସେଥିପାଇଁ ଆମର ଆଜି ଆଲୋଚନା ହେଇଥିଲା। ଆମର ଯେଉଁ ଅତିଥିମାନେ ଆଜି ଆସିଥିଲେ ଆମର ରାମଚଣ୍ଡୀଙ୍କ ପାଖରୁ, ଆଜି ସମସ୍ତେ ବ୍ୟାଙ୍କକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଆହୁରି କେମିତି ଆହୁରି ବଢ଼ିବ, ଆହୁରି କେମିତି ଉନ୍ନତରୁ ଉନ୍ନତ ହେବ, ସେଥିପାଇଁ ସମସ୍ତଙ୍କୁ ସହଯୋଗ କାମନା।
ବ୍ୟାଙ୍କର ଅଗ୍ରଗତି ସମସ୍ତଙ୍କ ସହଯୋଗ ଉପରେ ନିର୍ଭର କରେ। ଏହା ବର୍ତ୍ତମାନ ଚାଲିଛି, କିନ୍ତୁ ୟାର ଭବିଷ୍ୟତ ପାଇଁ ଆମେ ଚିନ୍ତା କରିବାର ବର୍ତ୍ତମାନ ସମୟ ଆସିଛି। ୟାର ନିଜସ୍ୱ ଗୃହ ନାହିଁ ଏବଂ ମେମ୍ବରମାନଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ବଢ଼ିନି। ମଝିରେ କରୋନା ଅନ୍ୟାନ୍ୟ ହେବାରୁ ୟାର ସମସ୍ତ କାର୍ଯ୍ୟ ବ୍ୟାହତ ହେଇଥିଲା। ମଝିରେ ୟାର ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନ ସେସବୁ ସୁଧୁରୁଛି ଏବଂ ୟା ଭିତରେ ନିଜସ୍ୱ ଘର ପାଇଁ ମଧ୍ୟ ଚେଷ୍ଟା ଚାଲିଛି ଏବଂ ସମସ୍ତଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ଉପରେ ଏଇ ଅନୁଷ୍ଠାନର ପ୍ରଗତି ନିର୍ଭର କରେ।
ସାର୍, ଆଉ ଗୋଟେ କଥା କହିବି ସାର୍, ଆଗକୁ କ'ଣ ବ୍ୟାଙ୍କ ଉନ୍ନତି କରିବାକୁ ଯାଉଛି? ଆଗକୁ କ'ଣ ପଦକ୍ଷେପ ନେବ ଆପଣ ବ୍ୟାଙ୍କ?
ବର୍ତ୍ତମାନ ବିଭିନ୍ନ ବ୍ୟାଙ୍କ ଜାତୀୟକରଣ ବ୍ୟାଙ୍କରେ ସେଥିରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେଉଛି। ଆଉ ଇଏ ତ ଘରୋଇ ବ୍ୟାଙ୍କ, କ୍ଷୁଦ୍ର ବ୍ୟାଙ୍କ, ଏଥିରେ ସମସ୍ତଙ୍କ ସହଯୋଗ ଏବଂ ମେମ୍ବର ସଂଖ୍ୟା ବୃଦ୍ଧି ନ ପାଇଲେ ଏହା ପ୍ରତିଷ୍ଠିତ ହେଇପାରିବ ନାହିଁ।
ନନ୍ଦିଘୋଷ ସଞ୍ଚୟ ସମବାୟ ସମିତି ଏକ ବନ୍ଧୁ ମିଳନ ବୈଠକ ଲକ୍ଷ୍ମୀ ଟକିଜ ପାଖ ରାମଚଣ୍ଡୀ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ଜଗନ୍ନାଥ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶ୍ରୀନିବାସ ଆଚାର୍ଯ୍ୟ, ପ୍ରଖ୍ୟାତ ସାହିତ୍ୟିକ ସଦାଶିବ ମିଶ୍ର, ଅଡିଟର ହରିପ୍ରସାଦ ମହାନ୍ତି, ସମବାୟ ପ୍ରଶାସକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି ଯୋଗଦାନ କରି ସମବାୟର ଆଗାମୀ କିପରି ଉନ୍ନତି ହେବ, ସେଥିପାଇଁ ସମସ୍ତଙ୍କୁ ସହଯୋଗ ଲୋଡ଼ିଥିଲେ। ଏହି ବନ୍ଧୁ ମିଳନରେ ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ଗୋଛିକାର ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ପାଦିକା ଚିନ୍ମୟୀ ମହାପାତ୍ର ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।